ମହିଳା ଶିଶୁ ବିକାଶ ବିଭାଗୀୟ ଗୃହ କମିଟିର ବେଗୁନିଆପଡ଼ା ବ୍ଲକ ଗସ୍ତ। ରାଜ୍ୟ ସରକାରଙ୍କ ମହିଳା ଶିଶୁ ବିକାଶ ବିଭାଗର ଗୃହ କମିଟି ସୋମବାର ଗଞ୍ଜାମ ଜିଲ୍ଲା ଗସ୍ତରେ ଥିବାବେଳେ ବେଗୁନିଆପଡ଼ା ବ୍ଲକ ମଧ୍ୟ ଗସ୍ତ କରିଛନ୍ତି। କମିଟି ପକ୍ଷରୁ 10 ଜଣ ମହିଳା ବିଧାୟିକାଙ୍କ ସମେତ ସମନ୍ୱିତ ଶିଶୁ ବିକାଶ ଜିଲ୍ଲା ଅଧିକାରିଣୀ, ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୋଦଳା ତହସିଲଦାର ଏହି ଗସ୍ତ ସମୟରେ ଉପସ୍ଥିତ ରହିଥିଲେ। ବ୍ଲକର କେ ବରିଡ଼ାସ୍ଥିତ ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ଏହି କମିଟି ଗସ୍ତ କରି ବିଭିନ୍ନ ସମସ୍ୟା ଓ ଏହି ବିଭାଗରେ ମିଳୁଥିବା ସରକାରୀ ସୁବିଧା ସୁଯୋଗ କିଭଳି କାର୍ଯ୍ୟକାରୀ ହେଉଛି, ସେ ନେଇ ବୁଝିଥିଲେ। ବେଗୁନିଆପଡ଼ା ବ୍ଲକ ପାଇଁ ଖଲିକୋଟ ବ୍ଲକରୁ ଛତୁଆ ଆସୁଥିବା ବେଳେ ଏହି ଛତୁଆ ଅତି ନିମ୍ନମାନର ବୋଲି ଅଭିଯୋଗ ହୋଇଥିଲା ଏବଂ ବେଗୁନିଆପଡ଼ା ବ୍ଲକରେ ଥିବା ମହିଳା ସଂଗଠନଗୁଡ଼ିକୁ ଛତୁଆ ଯୋଗାଇ ଦେବା ପାଇଁ ଅନୁମତି ଦିଆଯିବାକୁ ଦାବି ହୋଇଛି। ଏଥିସହିତ କିଛି ମହିଳା ସଂଗଠନର ସଦସ୍ୟମାନଙ୍କ ସହ ବିଭିନ୍ନ ଯୋଜନା ସମ୍ପର୍କରେ କମିଟି ଆଲୋଚନା କରିଥିଲେ।
ଆମର ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ହାଉସ୍ କମିଟି। ଏଇଠି ଆମେ ବିଭିନ୍ନ ଜାଗାକୁ ଯାଇଥିଲୁ ଆଉ ଯାହା ଆମେ ଅନୁଭବ କଲୁ, ସବୁ ଠିକ୍ରେ ଚାଲିଛି ଏବଂ ଯାହା କିଛି ଲୋକଙ୍କର ଯାହା ଡିମାଣ୍ଡସ୍ ଅଛି, ସେଇଟା କାଲି ଆମର କଲେକ୍ଟର ମିଟିଂ ନେବେ, ସେଇଟା ଆମେ ଉପସ୍ଥାପନ କରିବୁ।
ଆଜି ମହିଳା ଶିଶୁ ବିକାଶର ବିଧାନସଭା ଗୃହ କମିଟି ତରଫରୁ ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି। କେବଳ ବେଗୁନିଆପଡ଼ା ନୁହଁ, ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛୁ ଆମେ। ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସବୁ କାର୍ଯ୍ୟକ୍ରମକୁ ଆମେ ଯାଇକି ଦେଖୁଛୁ ଏବଂ ସେଠି ଯାହା ଆବଶ୍ୟକତା ରହିଛି, ଯେଉଁ ସଜେସନ୍ ଆସୁଛି, ଆମେ ଆସନ୍ତାକାଲି କଲେକ୍ଟରଙ୍କ ସହିତ ମିଟିଂ କରିବୁ। ତାପରେ ସେଇଭଳିଆ ଦୁର୍ନୀତି ଆମେ ପରିଲକ୍ଷିତ କରିନାହୁଁ। ଯେଉଁ ଯାହା ଆଗକୁ ଅଛି ଆମ ପାଖରେ, ଆମେ ଯାହା ଭିଜିଟ୍ କରୁଛୁ, ତା ଭିତରେ ଆମେ ସେଇଭଳିଆ କିଛି କମ୍ପ୍ଲେନ୍ ପାଇନାହୁଁ। ଯଦି ସେଭଳିଆ କିଛି କମ୍ପ୍ଲେନ୍ ଆସେ, ଆମେ ତାକୁ ନିଶ୍ଚିତ ଭାବରେ ଦୂର କରିବୁ।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।